ଯେମିତି ଆମେ କହୁଥିଲୁ ଯେ ଶହ ଶହ ଗୀତ ଜହ୍ନକୁ ନେଇ, ଜହ୍ନ ରାତିକୁ ନେଇ, ଜହ୍ନର ଜ୍ୟୋତ୍ସ୍ନାକୁ ନେଇ, ଶୀତଳତାକୁ ନେଇ ପ୍ରତି ଭାଷାରେ, ହିନ୍ଦୀ ହେଉ, ଓଡ଼ିଆ ହେଉ, ଅନ୍ୟ ଭାରତୀୟ ଭାଷା ହେଉ, ଏମିତି ଗୋଟିଏ ବି ଭାଷା ନଥିବ ଯେଉଁଠି ଜହ୍ନକୁ ନେଇ କୌଣସି ଗୀତ ରଚନା କରାଯାଇନଥିବ ବା କୌଣସି ଚଳଚ୍ଚିତ୍ରରେ, କୌଣସି କାବ୍ୟ କବିତାରେ, କୌଣସି ସଙ୍ଗୀତରେ ଜହ୍ନ ସ୍ଥାନ ପାଇନଥିବ। ତ କାଳେ କାଳେ ଯୁଗେ ଯୁଗେ ଜହ୍ନ ଆମ ପାଇଁ ଅତି ପ୍ରିୟପାତ୍ର ହେଇକି ଆସିଛି। ଆଉ ସେଇ ଜହ୍ନକୁ ଛୁଇଁବାର ଯେତେବେଳେ ଆଜି ପ୍ରୟାସ ହେଉଛି, ଆଉ କିଛି ଘଣ୍ଟା ଭିତରେ ଜହ୍ନକୁ ଭାରତୀୟ ବୈଜ୍ଞାନିକମାନଙ୍କର ଛୁଇଁବାର ସଫଳତା ସମ୍ପନ୍ନ ହେବ, ତାକୁ ନେଇ ସମସ୍ତେ ଆଜି ଉତ୍ଫୁଲ୍ଲିତ ଅଛନ୍ତି, ସମସ୍ତେ ଜହ୍ନ ମନସ୍କ ଅଛନ୍ତି। ପୂଜାର୍ଚ୍ଚନା ଚାଲିଛି। ଓଡ଼ିଶାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ସବୁଠି ଚାଲିଛି ପୂଜାର୍ଚ୍ଚନା। ନ୍ୟୁ ଜର୍ସି ଆମେରିକାରେ କେମିତି ପୂଜାର୍ଚ୍ଚନା ରହିଛି ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣ ଭିତରେ ଚନ୍ଦ୍ରଯାନ 3ର ସଫଳତା ପାଇଁ, ତା ଆପଣ ଦେଖୁଛନ୍ତି। ଭର୍ଜିନିଆରେ ମଧ୍ୟ ଠାକୁରଙ୍କ ଉପରେ କ୍ଷୀର ଢାଳି, କ୍ଷୀର ଦୁଗ୍ଧ ଅଭିଷେକ କରି, କ୍ଷୀର ଅଭିଷେକ କରି ଚାଲିଛି ପୂଜାର୍ଚ୍ଚନା। ଆଉ ଠାକୁରଙ୍କ ଆଶୀର୍ବାଦ ରହିଲେ, କରୁଣା ରହିଲେ, କୃପା ରହିଲେ ନିଶ୍ଚିତ ଭାବରେ ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡ କରିବ। କାରଣ ଗୋଟିଏ ତିକ୍ତ ଅନୁଭୂତି ରହିଛି, ଗୋଟିଏ ତ୍ରୁଟିରୁ ଆମେ ଶିକ୍ଷା ଲାଭ କରିଛେ, ସେଥିପାଇଁ ଅନେକ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ଚନ୍ଦ୍ରଯାନ 3 ପାଇଁ ଲ୍ୟାଣ୍ଡର ଗୋଡ଼କୁ ଅଧିକ ମଜବୁତ କରାଯାଇଛି। ଶେଷ ମୁହୂର୍ତ୍ତରେ କୌଣସି ସମ୍ଭାବନା ଯଦି ଆସିବ ଅସଫଳତାର, ତାହେଲେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ବାବା ରାମଦେବ ତାଙ୍କର ସହଯୋଗୀମାନଙ୍କ ସହିତ ରହି କେମିତି ହୋମ ଯଜ୍ଞ ଆରମ୍ଭ କରିଛନ୍ତି, ମନ୍ତ୍ରୋଚ୍ଚାରଣ ଚାଲିଛି, ତାର ଚିତ୍ର ଆସୁଛି ସାମ୍ନାକୁ। ହୁଏତ ଚନ୍ଦ୍ର କେତେବେଳେ ଆମ ପାଇଁ ଦେବତା ବି ଥିଲେ, କିନ୍ତୁ ଧୀରେ ଧୀରେ ଚନ୍ଦ୍ର ବିଷୟରେ ସମସ୍ତେ ଜାଣିବା ପରେ, ପାଠ ପଢ଼ିବା ପରେ ସମସ୍ତେ ବୁଝିଛନ୍ତି ଯେ ଚନ୍ଦ୍ର ଦେବତା ନୁହନ୍ତି, ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ, ପୃଥିବୀ ଚାରିପାଖରେ ପ୍ରଦକ୍ଷିଣ କରୁଛି। କିନ୍ତୁ ଚନ୍ଦ୍ରକୁ ନେଇ ଅନେକ କଥା ଲୁଚି ରହିଛି। ଆମେ ଯେମିତି ଆଗରୁ ବି କହିଛୁ ଆପଣଙ୍କୁ ଯେ ଚନ୍ଦ୍ରର 41% ଅଂଶ ଏବେ ବି ପୃଥିବୀ ପାଇଁ ଅନ୍ଧକାର ହେଇକି ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ବିପୁଳ ବରଫ ଅଛି, ତ ପାଣି ଏଠି ଅଛି, ତେଣୁ ଜୀବସତ୍ତା ଥାଇପାରେ କି ତାର ସମ୍ଭାବନା ମଧ୍ୟ ଖୋଜାଯାଉଛି।